ନବୀନ ସରକାର ଯଦି ଥିଲା, କାମ ଆବୁଲ ଆଜ୍ଞା। ଗରିବ ସଂସ୍ଥାକୁ ଦେଖିବ, ଗରିବ ଗଡ଼ବଡ଼ିଆ ଦେଖିବ, ସମସ୍ତଙ୍କୁ ଦେଖିବ ଆଜ୍ଞା।
ସରକାର ଆସିଛି ଆମର ମୋହନ ମାଝୀ, ସେ ଜାଣିଛନ୍ତି ଟୋଟାଲ କଲର କରିକି ପଇସା ଖର୍ଚ୍ଚ କରୁଛନ୍ତି। ଗରିବ କଥା ଯଦି ବୁଝନ୍ତେ ସେଇ ପଇସାରେ, ତାହେଲେ ଲୋକ କିଛିଟା ଉନ୍ନତି ପାଆନ୍ତେ। ଆଉ କଲର ତ ବିଲ୍ଡିଂ କଲର କଲା, ସବୁ ତ ବ୍ରିଜ କଲର କଲା, ଏଇଥିରେ ପଇସା ସବୁ ବର୍ବାଦିଆ କଲା। ଆଉ ଇଏ ଆସିଛି ସବୁ ଖାଇବାକୁ, ଇଏ ଯୋଉ ମୋଦି ସରକାର, ବିଜେପି ଆଇଛି ଏ ଖାଇବା ପାଇଁ।
ମୋହନ ମାଝୀ ଆଇଛି ଖାଇବା ପାଇଁ।
ନବୀନ ଥିଲା ଆମର ବଢିଆ ଥିଲା, ନବୀନ ପାଇଁ ଗରିବ ସବୁ ପାଉଥିଲେ।
ଆବୁଲ କାମ।
ବିଜେପି ପାଇଁ ସବୁ ତଳି ତଳାନ୍ତ। ମହିଳା କଣ ମହିଳାମାନଙ୍କୁ କଣ ଦେଲା? 50,000 କହିଥିଲା ଟି, 50,000 ଦଉଛି, 5,000 ପୁଣି 6 ମାସକେ ଥରେ, 5 ବର୍ଷରେ 50,000।
ସେ ନାରୀ ରଖିଲା କଣ ପାଇଁ ମୋହନ ମାଝୀ?
ଲୋକ କଣ ପାଇଁ କଣ ପାଇଁ?
ନାରୀ ମାନଙ୍କୁ ହାତ ରଖି, ସେଇ ନାରୀ ମାନଙ୍କୁ ମୋହନ ମାଝୀ ଆଉ ନବୀନ ବାବୁ ନାରୀ ମାନଙ୍କୁ ରଖିଥିଲା, ନାରୀ ମାନଙ୍କୁ ଦେଇଥିଲା, ତାଙ୍କ ସ୍ୱାମୀ ମାନଙ୍କୁ ଦେଇଥିଲା। କିନ୍ତୁ ମୋହନ ମାଝୀ କାଟିଥିଲା ଟୋଟାଲି, ଖାଲି ନାରୀ ମାନଙ୍କୁ ଦେଲା, ଖାଲି ପୁରୁଷ ମାନଙ୍କୁ କିଛି ଦେଲାନି। ଆମେ ଯୋଉ ନାଗମୂଲ୍ୟକୁ ସେଇ ନାଗମୂଲ୍ୟ ଆନୁ, ଆମେ ସ୍ତ୍ରୀ କତିରେ ନାଗମୂଲ୍ୟ ରହିନୁ। ଏ ମୋହନ ମାଝୀ କରିଥିଲା ସେଇଆ, ଏ ମୋହନ ମାଝୀ କରିଦେଲା, ଆମ ସ୍ତ୍ରୀ କତିରେ ଆମେ ଗୋଲାମ ରହିବା ପାଇଁ କରିଦେଲା। ହଁ।
ଆଜ୍ଞା, ନବୀନ ସରକାର ଯଦି ଥିଲା, କାମ ଆବୁଲ ଆଜ୍ଞା। ଗରିବ ସଂସ୍ଥାକୁ ଦେଖିବ, ଗରିବ ଗଡ଼ବଡ଼ିଆ ଦେଖିବ, ସମସ୍ତଙ୍କୁ ଦେଖିବ ଆଜ୍ଞା। ନବୀନ ସରକାର ଯଦି ଥିଲା, ଆମେ ନବୀନ ସରକାର କି
ଆମେ ନବୀନ ସରକାର
ହଁ, ଏଠି ମୁଁ କହିବି।
ଗଲା ପରେ ଆମେ ନବୀନ ନେବୁ, ଗଲା ପରେ ନବୀନ ନେଇଦେବୁ ଆମେ। ନବୀନ ଯାଇନି, ଆମ ପାଇଁ ନବୀନ ଅଛି, ଆମ ପାଇଁ ନବୀନ ଅଛି। ହଁ, ଯଦି ନବୀନ ନଥାନ୍ତା ଆମେ ଅଛି, ଆମ ପାଇଁ ନବୀନ ଅଛି, ନବୀନ ଆମେ କେବେ ହାରିନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।